ଆଜ୍ଞା, 5 ମିନିଟ୍ ଠିଆ ହେଇପାରିବେ ନା ଚେୟାର ଆଣିବା ସବୁ? ତ ଏତେ ବୁଢ଼ା ହେଇନାହାନ୍ତି ଅଙ୍କଲ ଆଣ୍ଟି ମାନେ।
ଅଙ୍କଲ, ଏଠି ଆସନ୍ତୁ। ବାସ୍ ବାସ୍।
ଟିକେ ଟିକେ ଡିଷ୍ଟାନ୍ସରେ ସ୍ୱରୂପ ହେଲ୍ପ ବି କରିବେ। ଟିକେ ଡିଷ୍ଟାନ୍ସକୁ ଯୋଡ଼ି ଯୋଡ଼ି ଟିକେ ଟିକେ ଛାଡ଼ି ଛାଡ଼ି ରହିବେ।
ଟିକେ ଆସନ୍ତୁ।
ଓକେ।
ସାଇଡ୍, ବାସ୍, ପରଫେକ୍ଟ।
ପାଖରେ।
ପରଫେକ୍ଟ, ଲାଗି ଲାଗି ଲାଗି।
ଅଙ୍କଲ, ହଁ।
ଆଣ୍ଟି, ଅଙ୍କଲ ଲାଗିକି।
ପ୍ରସ୍ତୁତ ସମସ୍ତେ?
ବାସ୍।
ସମସ୍ତେ ପ୍ରସ୍ତୁତ? ଓକେ। କ'ଣ କରିବା କାହାକୁ କୁହାହେଇନି, ମୁଁ ବି ଜାଣିନି କ'ଣ କରିବି। ଆରମ୍ଭ କରିବା, ଭାବୁଛି ଭଲ କରିବା। ଅଙ୍କଲ, ଆପଣଙ୍କର ବୈବାହିକ ଜୀବନ କେତେ ବର୍ଷର?
ଆରେ ଭାଇ, କାଲକୁଲେସନ ତ କରିବାକୁ ପଡ଼ିବ।
କନଫ୍ୟୁଜ, କେବେ ବାହା ହେଇଛନ୍ତି ମନେ ନାହିଁ।
36 ବର୍ଷ।
ବାହାଘର 36 ବର୍ଷ ହେଲାଣି, ଠିକ କହିଲେ? ଆପଣଙ୍କର?
40 ବର୍ଷ।
40 ବର୍ଷ।
45।
37।
47।
ଟାଇମ୍ ପାଇଗଲେ, ହିସାବ କରିଦେଇଛନ୍ତି ସବୁ।
40।
ଆଜ୍ଞା, 40।
40 ବର୍ଷ ତଳେ ବାହାରିଲା ପରେ ଦେଖାଯାଉନାହାନ୍ତି ଆପଣ କିନ୍ତୁ। ଆଚ୍ଛା ଅଙ୍କଲ, ଆପଣଙ୍କ କଲେଜ ଜୀବନର ସବୁଠୁ ସୁନ୍ଦରୀ ଝିଅର ନାଁ କ'ଣ ଥିଲା? ଆପଣଙ୍କ କଲେଜ ଜୀବନର ସବୁଠୁ ସୁନ୍ଦରୀ ଝିଅର ନାଁ କ'ଣ ଥିଲା?
ଯୋଉଦିନ ବାହାର ପ୍ରସ୍ତାବ ପଡ଼ିଲା, ଫଟୋଟା ଦେଖିଲେ ଆଣ୍ଟିର ସିଏ।
କଥା କୋଶ୍ଚିନ୍ର ସିଧାସଳଖ ଆନ୍ସର ଦେବେ। ଗୋଟେ ରୁଲ୍ କହିଦେଉଛି, ଥମ୍ବ ରୁଲ୍, କୋଶ୍ଚିନ୍ ଯାହା ହବ ସିଧା ସେଇ ଆନ୍ସର ଦରକାର, ଏପଟ ସେପଟ କଥା ଶୁଣିବାର ନାହିଁ।
ସେତେବେଳେ ଏତେ ନଥିଲା।
ଆଜ୍ଞା, କଲେଜ ପଢୁଥିଲେ, କିଏ ତ କିଏ ଝିଅଟିଏ ଥିବ, ସୁନ୍ଦରୀଟିଏ ଥିବ, ଷ୍ଟାଇଲ ମାରୁଥିବ।
ଗୋଟିଏ ଗୋଟିଏ ପିଲା ଆମର ଥିଲା, ଏଣୁ କିଏ ଦେଖିବା।
ତା ନାଁଟି ପ୍ଲିଜ କୁହନ୍ତୁ।
ନାଁଟା ମନେ ନାହିଁ। 40 ବର୍ଷ, 42 ବର୍ଷ ତଳେ।
ଗୋଟେ ପିଲା ଥିଲା, ମନେ ଅଛି।
40 ବର୍ଷର ଗୋଟିଏ ନାଁ ଜପୁଛୁ, ଆଉ ଫେର 45 ବର୍ଷ ପଚାରିଲେ ସିଏ ମନେ ରଖିବ।
ଠକିଲେ ଆପଣ ଦେଖୁଛନ୍ତି। ଅଙ୍କଲ, ବାପାଙ୍କୁ ମିଛ କହିକି କ'ଣ ଦୁଷ୍ଟାମି କରୁଥିଲେ? ପିଲାବେଳେ କିଏ ଦୁଷ୍ଟାମି ଆମେ ଭିତରେ ସମସ୍ତେ କରିଛନ୍ତି। ବାପାଙ୍କୁ ବେଳେ ବେଳେ ମିଛ କହିଛେ, ମାଙ୍କୁ ମିଛ କହିଛେ। ତ ସବୁଠୁ ଚମତ୍କାର ମିଛଟି କ'ଣ ରହୁଥିଲା?
ଭାବିବାକୁ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି।
ସେମିତି କିଛି ନଥିଲା।
ନାଇଁ, ଆପଣ ସବୁବେଳେ ସତ କହୁଥିଲେ, ଏମିତି ହୁଏ? ମୁଁ ତ ଆଜ୍ଞା କାର୍ଯ୍ୟାଳୟରେ କେବେ ମିଛ କୁହେନି, ଭାର୍ଯ୍ୟାଳୟରେ ସବୁବେଳେ କୁହେ। କୁହନ୍ତୁ।
ଏ ବୁଲାବୁଲି କରିବା ସମୟରେ ଯଦି ଲେଟ୍ ହେଇଗଲା, ଯାହାହେଲେ ଗୋଟେ କହିଦେବା।
କ'ଣ ମିଛଟା କେମିତି ଥିଲା?
ଏଇ କୁଆଡ଼େ ଯାଇଥିଲି, ଖେଳୁଥିଲି, ଆଉ ଏଇ ଟାଇପ୍ର।
ଆଣ୍ଟିକି କେବେ ମିଛ କହିଛନ୍ତି?
ତାଙ୍କୁ ଆଉ ମିଛ କହି ଲାଭ କ'ଣ?
ନାଇଁ, କେବେ କେମିତି ତ ଠକିଥିବେ ନା?
ନା, ସେମିତି କିଛି ନାହିଁ।
ସାଙ୍ଗସାଥି ଗହଣରେ ବସି ଯାଇଥିବେ, କଥା ହେଇଥିବେ, ଅଫିସରେ ବହୁତ କାମ ଥିଲା ବୋଲି କହିଥିବେ, କେବେ କେବେ ତ କରିବାକୁ ପଡ଼େ।
ସେ ତ ସ୍ୱାଭାବିକ କଥା ଜୀବନ ଲାଇଫରେ ଆଉ।
ମିଛ କହୁଛନ୍ତି ଆଣ୍ଟି କି? ଆଣ୍ଟି ମିଛ କହୁଛନ୍ତି।
ଆଚ୍ଛା।
ରୁହନ୍ତୁ, ଲାଇନଟା ଆସୁଥିଲା।
ଆଉ ମଝିରେ ମଝିରେ ମିଛ ତ କହନ୍ତି।
ମିଛ ମଝିରେ ମଝିରେ କୁହନ୍ତି ଅଙ୍କଲ, ଧରା ପଡ଼ିଲେ ଆଜି।
ଆଚ୍ଛା, ମୋ ତରଫରୁ ଜେନା ଅଙ୍କଲଙ୍କୁ ଗୋଟେ କ୍ୱେଶ୍ଚିନ୍ ଯେ ଆଣ୍ଟିଙ୍କର ଜନ୍ମ ତାରିଖଟା ଓଡ଼ିଆରେ କହିବେ, କୋଉ ନକ୍ଷତ୍ର, କୋଉଥିରେ କ'ଣ, କୋଉ ରାଶି?
ସେମିତି ତ କହିହବନି।
ବଡ଼ କଷ୍ଟ କୋଶ୍ଚିନ୍ ନା।
ନାଇଁ, କହିହବନି, ନାଇଁ, କହିହବନି।
ନା, ସେଟା ଅଛି ନା ଆଗକୁ, ତମେ କନଫ୍ୟୁଜ କରିଦଉଛ। ଅଙ୍କଲ, ଆଣ୍ଟିଙ୍କ ପାଇଁ ଫାଷ୍ଟ ମୋବାଇଲ କୋଉ ମଡେଲର କିଣିଥିଲେ?
ରିଲାଏନ୍ସ।
ନାଇଁ, ମୋବାଇଲଟା କ'ଣ ଥିଲା? ରିଲାଏନ୍ସ ଜିମ୍ ସିମ୍ ଥିବ, ମୋବାଇଲ କ'ଣ ଥିଲା?
ନାଇଁ, ରିଲାଏନ୍ସର ଏୟାରଟେଲ୍, ନୋକିଆ।
ନୋକିଆ। ଆଉ ଶେଷ ଗିଫ୍ଟ କେବେ ଦେଇଥିଲେ, କ'ଣ ଦେଇଥିଲେ ଆଣ୍ଟିଙ୍କୁ? ଗିଫ୍ଟ ଦଉନାହାନ୍ତି? କିଛି କହୁନାହାନ୍ତି ଆଣ୍ଟି? ମୋ ସ୍ତ୍ରୀ ତ ସବୁବେଳେ ଗିଫ୍ଟ ମାଗେ।
Anniversary ring.
କ'ଣ ଦେଇଥିଲେ ଲାଷ୍ଟ ଥର?
ସୁନା ମୁଦି।
ସୁନା ମୁଦି। ପଇସା ନାହିଁ, ଆମେ ଦେଇପାରିବୁନି। ଅଙ୍କଲ, ପିଲାବେଳେ ଯେତେବେଳେ ଟେବୁଲ ଶିଖା ହୁଏ, ପଣିକିଆ ଶିଖା ହୁଏ, ତ 2, 3, 4 ଏଗୁଡ଼ା ସବୁ ଇଜିଲି ମନେ ରହିଯାଏ। ଯେତେବେଳେ 16, 17, 19 ଏଗୁଡ଼ା ସବୁ ମନେ ରହେନି। ଆପଣ କୋଉଠି ଝୁଣ୍ଟୁଥିଲେ, ଅଟକୁଥିଲେ?
ନାଇଁ, ସେମିତି କିଛି ଝୁଣ୍ଟୁ ନଥିଲି। ଝୁଣ୍ଟୁଥିଲେ ମାଡ଼ ଖାଉଥିଲି।
ଆମେ କ'ଣ ହଉ, 15 ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ ଯାଉ, ହଁ 25 ହେଇଗଲା, ଆଉ ଦରକାର ନାହିଁ, ତ ଟେବୁଲ ମନେ ରହିଗଲା କହିକି ଅଧାରୁ ଛାଡ଼ିଦେଉ। ଆପଣ ସେଠି କେତେବେଳେ ଛାଡ଼ୁଥିଲେ?
ନାଇଁ, ସେମିତି ହୁଏ ନା।
ପୁରା ଭଲ ଷ୍ଟୁଡେଣ୍ଟ ଥିଲେ। ସେ ଯେଉଁ ପଟ୍ଟନାୟକ ଅଙ୍କଲ ଯେଉଁ ପ୍ରଶ୍ନର ଉତ୍ତର ଦେଲେନି, ଆପଣ ତାକୁ ଦେବେ? ସ୍କୁଲ ଜୀବନର, କଲେଜ ଜୀବନର ସୁନ୍ଦରୀ ଝିଅ।
ନାଇଁ।
ଆଣ୍ଟି, କିଛି କହିବେନି ପ୍ଲିଜ।
ନାଇଁ।
ଆପଣଙ୍କ ସମୟରେ କୌଣସି ସୁନ୍ଦରୀ ଝିଅ କଲେଜରେ ପାଠ ପଢୁନଥିଲେ?
ବହୁତ ସୁନ୍ଦର ଥିଲେ।
ଗୋଟେ ନାଁ କୁହନ୍ତୁ।
ନାଇଁ, ମୋ ନାଁ ମନେ ନାହିଁ।
ଆସୁଛି ଆପଣଙ୍କ ପାଖକୁ। ଅଙ୍କଲ, ଚାକିରି ଜୀବନରେ ତ ବହୁତ ଦୁଃସାହସ କରିଥିବେ। ଛୁଆ ଜୀବନରେ କାହା ବାଡ଼ିରୁ ପିଜୁଳି ତୋଳିବା, କୋଉଠି ପୋଖରୀରେ ପହଁରିବା, ମାଛ ଧରିବା, ସବୁଠୁ ଦୁଃସାହସର କଥାଟି କ'ଣ ଥିଲା?
ନଦୀରେ ଡେଇଁକିନା ଗାଧେଇବା। ଆମର ଆମ୍ବ ବଗିଚା ବହୁତ ବଡ଼ ବଡ଼ ଥିଲା। ଆମେ ଖରାଦିନ ଯେତେବେଳେ ଛୁଟିରେ ଯାଉ, ମୁଁ ରହୁଥିଲି କଳିଙ୍ଗ ଟ୍ୟୁସରେ ଚୌଦ୍ୱାରରେ, ଗାଁକୁ ଯେତେବେଳେ ଛୁଟିରେ ଯାଉ ଆମ୍ବ ବଗିଚାକୁ ପଳଉ। ସେଇଟା ହେଉଛି ଗୋଲ୍ଡେନ୍ ପିରିୟଡ଼, ଯାହା କରିପାର, କାହିଁକିନା କେହି ନାହାନ୍ତି। ସେ ଆମ୍ବ ଜଗିଲା ବାଲା ଗୋଟେ ଥିବ, ନହେଲେ ମାଲିକ। ତାପରେ ସେଠି କ'ଣ ନା ଘରୁ ଭାତ ଆସେ ଖାଇବା ପାଇଁ, ସେଥିପାଇଁ ଗାଧେଇଲେ ସିନା ଖାଇବ।
ନଦୀରେ ସବୁବେଳେ ଡେଉଁଥିଲେ?
ନାଇଁ, ବ୍ରାହ୍ମଣୀ ନଦୀ ଆମ ଗାଁ ପାଖ ଏଇନା ଯାଇଛି। ସମଲ ବ୍ୟାରେଜ ଯୋଉଟା ହେଇଛି, ସେଇ ବ୍ରାହ୍ମଣୀ ନଦୀ ଉପରେ ଆମ ଗାଁ ପାଖରେ।
ହାଫ୍ ପ୍ୟାଣ୍ଟ ପିନ୍ଧି ନା ଟାୱାଲ ପିନ୍ଧି?
ନାଇଁ, ସେତେବେଳକୁ କ'ଣ ନା ପହଁରା ଆସେନି, ସବୁ ପିଲା କୁଦି ଯାଆନ୍ତି, ମୁଁ ବି କୁଦି ପଡ଼ିଲି। ଯେତେବେଳେ କୁଦି ତ ପଡ଼ିଲି ବଡ଼ ଦୁଃସାହସ ଦେଖେଇକି, ଯେତେବେଳେ ମାନେ ପାଣି, ମୁଁ କହିଲି ଗଲା କୁଆଡ଼େ କୁଆଡ଼େ, ପାଦଟା କାହିଁ ଲାଗୁନି କାହିଁକି? ସେତେବେଳେ ଯାହା ହଉ ଉଠୁ ବୋହିନା ଗୋଟେ ହାତ ଟେକିଦେଲି ଉପରକୁ।
ଗୋଟେ ନିଶ୍ଚିତ ବିପଦରୁ ରକ୍ଷା ପାଇଥିଲେ।
ସାଙ୍ଗେ ସାଙ୍ଗେ ଗୋଟେ ପିଲା ଆସିନା ଟାଣିନେଲା।
ନାଇଁ, ଆପଣ ଟାୱାଲ ପିନ୍ଧିକି ଡେଉଁଥିଲେ ନଦୀକି ନା ହାଫ୍ ପ୍ୟାଣ୍ଟ ପିନ୍ଧିକି?
ପ୍ୟାଣ୍ଟ ସେତେବେଳକୁ ନା।
ଟାୱାଲ ପିନ୍ଧିକି କେବେ ଡେଇଁ ନାହାନ୍ତି? ଖସି ଯିବାର ଡର ଥିଲା?
ଶୁଣନ୍ତୁ, ନାଇଁ, ସେତେବେଳକୁ ତ ଟାୱେଲ ବ୍ୟବହାର ବହୁତ କମ୍ ଥିଲା ନା ଆମର।
ନାଇଁ, ଗାମୁଛା ପିନ୍ଧିକି କଛା ମାରିକି?
ହଁ, କଛା ମାରି ପୂଜା।
ଖସିନି କେବେ ନଦୀ ଭିତରେ? ଅଙ୍କଲ, ଆମେ ଯେତେବେଳେ ଅଫିସରେ କାମ କରୁ, ବେଳେବେଳେ ଗୋଟେ ଗୋଟେ କଡ଼ୁଆ ବସ୍ ଥାଆନ୍ତି। ସେମିତି କଡ଼କ ବସ୍ କିଏ ଥିବେ, ତାକୁ ପଛରେ ମିମିକ୍ରି କରୁଥିବେ, ଗୋଟେ ନାଁ ଦେଇଥିବେ, କ'ଣ ଥିଲା?
ନାଇଁ, ମୁଁ ପ୍ରାୟ ସମସ୍ତଙ୍କର ମିମିକ୍ରି କରିଥାଏ, ପଛରେ କରେ, ଧରା ବି ଦୁଇ ତିନି ଥର ପଡ଼ିଛି।
ନାଇଁ, ଯେତେବେଳେ ବସ୍ ଡାକିଥିବେ, ତାଙ୍କ ଚାମ୍ବରକୁ ଯାଇଥିବେ, ଆସିଲା ପରେ ତାକୁ ଗୋଟେ କାର୍ଟୁନ କରାହେଉଥିବ, କେମିତି ହେଉଥିଲା କାର୍ଟୁନଟା?
ଏମିତି ବି ଜଣେ ବସ୍ ମୋତେ ନିଜେ ପଚାରିଲେ, ଆପଣ ମୋର ନକଲ କରନ୍ତୁ ମୋ ପଛରେ କି? ମୁଁ କହିଲି, ସାର୍, ନୂଆ ନୂଆ ଯେତେବେଳେ ଆସିଥିଲେ ସେତେବେଳେ ଟିକେ ଟିକେ କରୁଥିଲି, ବର୍ତ୍ତମାନ ନାହିଁ, ବର୍ତ୍ତମାନ you are acquainted.
ତ କେମିତି ନକଲ କରୁଥିଲେ ଟିକେ?
ନା, ସେମିତି ନାଇଁ, ସେ ଦେଖିଲା ମାନେ ହେଇଯିବ, ଅଟୋମେଟିକ୍ ହେଇ ଆସିଯାଏ।
କ'ଣ ନାଁ ଦେଇକି ଡାକନ୍ତି ବସ୍କୁ?
ନାଇଁ, ବସ୍କୁ ବସ୍ ବୋଲି ଡାକେ। ନାଇଁ।
ଭିନ୍ନ ଭିନ୍ନ ନାଁ ଦିଆ ହୁଏ।
ମୋର ପ୍ରଫେସନ୍ ହେଉଛି ମୁଁ ଜଣେ PS, ତେଣୁ ସବୁ ବସ୍ଙ୍କ ସାଙ୍ଗରେ ମୋ ରିଲେସନ୍ ଭଲ ରହିବା ସ୍ୱାଭାବିକ, ନିଶ୍ଚିତ ରହିବ। ତଥାପି ପଛରେ ସାଙ୍ଗସାଥି ମେଳରେ ଆମେ
ଠିକ୍ ଅଛି, ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ନେଇଗଲେ ସମସ୍ତଙ୍କର। ଏବେ ଟିକେ ଟପ୍ ରାଉଣ୍ଡ ଆଉ ଶେଷ ରାଉଣ୍ଡ, ବେଶୀ ସମୟ ନେବାନି। ପରସ୍ପରକୁ କେମିତି ବୁଝନ୍ତି? କାହାର 30 ବର୍ଷ ଦାମ୍ପତ୍ୟ ଜୀବନ, କାହାର 40 ବର୍ଷର, କାହାର 45 ବର୍ଷର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି, ଗୋଟେ ଛୋଟ ପରୀକ୍ଷା କରିବା। ଆଉ ପରୀକ୍ଷାର ନିୟମ ହେଉଛି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପିଠି କରିକି ଠିଆ ହେବେ, କେହି କାହା ମୁହଁ ଦେଖିବେନି। ଅର୍ଥାତ୍ ଏଇଠୁ ଆରମ୍ଭ କରିବି ଏମିତି। ଗୁଡ୍। ଆପଣ ଏପଟକୁ ମୁହଁ ପାଖକୁ ଯାଆନ୍ତୁ। ଆପଣ ବି ଅଙ୍କଲ, ହଁ, ଏପଟକୁ ପାଖରେ କେହି ନାଇଁ। ଆପଣ ଏପଟକୁ, ଆପଣ ଏପଟକୁ। ସମସ୍ତଙ୍କୁ ପିଠି କରିକି ଠିଆ ହେବେ, କେହି କାହାକୁ ଚାହିଁବେ ନାହିଁ। ନାଇଁ, ଆପଣ, ହଁ, ଓକେ। ଆପଣ ଠକୁଛନ୍ତି କାହିଁକି ସବୁବେଳେ? ଏଠି ପାଖକୁ ଆସନ୍ତୁ, ବାସ୍। ହଁ, ଏଠିକି ଆସନ୍ତୁ। ହଁ, ଟିକେ ସ୍ୱରୂପ ମଞ୍ଚକୁ ଆସିବ କି ସାହାଯ୍ୟ ପାଇଁ? ସ୍ୱରୂପ। ପେନ୍ ଆଣ୍ଡ ପେପର ଧରିବ। ଅଙ୍କଲ, ଯାହା କୁହା ହବ ଆପଣ ଲେଖିବେ। ଆପଣ ଆଣ୍ଟି କିଛି ବି ପ୍ରମ୍ପ୍ଟ କରିବେନି। ଓକେ। ଅଙ୍କଲ, ପେପର ଧରନ୍ତୁ। ନାଇଁ, ପେପର ଧରନ୍ତୁ। ନାଇଁ, ଲେଖି କହିବେନି ଆପଣ, କିଛି ପାଟି ଖୋଲିବେନି, କହିବେନି ପ୍ଲିଜ୍। ଆଣ୍ଟିଙ୍କର ଫେଭରାଇଟ୍ କଲର କ'ଣ ଲେଖନ୍ତୁ, କହିବେନି। ଆଣ୍ଟିଙ୍କର ଫେଭରାଇଟ୍ କଲର, ପ୍ଲିଜ୍ ସାଇଲେନ୍ସ। ଲେଖିଲେ? ଦିଅନ୍ତୁ, ଧରନ୍ତୁ। ଆଣ୍ଟି, ଆପଣଙ୍କର ଫେଭରାଇଟ୍ କଲର କ'ଣ? ପିଙ୍କ। କ'ଣ ଲେଖା ହେଇଛି? ହେ ଭଗବାନ! ଆଣ୍ଟିଙ୍କର ଫେଭରାଇଟ୍ କଲର ପିଙ୍କ, ଅଙ୍କଲ ଲେଖୁଛନ୍ତି ଗ୍ରୀନ୍। 40 ବର୍ଷ ଦାମ୍ପତ୍ୟ ଜୀବନ, ଅଣ୍ଡରଷ୍ଟାଣ୍ଡିଂ କିଛି ନାହିଁ, ଛାଡ଼। ଗାଳି କରିପାରିବେନି ପ୍ଲିଜ, ଜମା ଗାଳି ଦେବେନି। Okay, next. Aunty, ଆପଣ ଲେଖିବେ, ଆଣ୍ଟିକି ଦିଅନ୍ତୁ। ଆଣ୍ଟି, ଆପଣ ଲେଖିବେ, ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀ ସ୍ତ୍ରୀ ମିଶିକି କୋଉ ଜାଗାକୁ ବୁଲିବା ପାଇଁ ଯାଇଥିଲେ? ଲେଖିବେ, କିଛି କହିବେନି କିଏ। ସରୁ ଅଙ୍କଲ, କୋଉ ଜାଗାକୁ ବୁଲିବା ପାଇଁ ଯାଇଥିଲେ?
ପୁରୀ।
କଣ ଲେଖା ହେଇଛି?
Yes, correct, Puri.
Puri, ଜୋରଦାର ତାଳି। ଓକେ, ନା, ଏବେ ଆପଣ ଯୋଡ଼ିଦାର ହେଇଯାଆନ୍ତୁ, ସରିଲା ଆପଣଙ୍କ ପରୀକ୍ଷା ଶେଷ। ଦେଲେ ଆଣ୍ଟିକି ଦିଅନ୍ତୁ, ଆପଣ ଲେଖିବେ। ହଁ, ନାଇଁ, ଆପଣ ଲେଖିବେ। ନାଇଁ, ଆପଣ ଲେଖିବେ। ତାଙ୍କ ଉପରେ କୋଶ୍ଚିନ୍ ନା, ଆପଣ ଲେଖିବେ। ଆଚ୍ଛା ଅଙ୍କଲ, ଆଣ୍ଟିଙ୍କର ରେଡ୍ କଲର ଶାଢ଼ୀ କେତୋଟା ଅଛି? କିଛି ନାହିଁ କି ପ୍ରମ୍ପଟିଂ ନାହିଁ, ପ୍ରମ୍ପଟିଂ ନାହିଁ। ରେଡ୍ କଲର ଶାଢ଼ୀ ଆଣ୍ଟିଙ୍କର କେତୋଟି ଅଛି? ପ୍ଲିଜ, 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 ଟିକେ ଗୋଟେ ମିନିଟ୍। ଆଣ୍ଟି, ରେଡ୍ କଲର ଶାଢ଼ୀ ଆପଣଙ୍କର କେତେଟା ଅଛି?
20ଟା ଖଣ୍ଡେ ଅଛି, 10ଟା ଖଣ୍ଡେ ଅଛି, 10ଟା ଖଣ୍ଡେ।
10ଟା ଅଛି।
ଆଣ୍ଟି ଫାର୍ଷ୍ଟ କହିଲେ 20ଟା ଖଣ୍ଡେ ଅଛି।
ନାଇଁ, ଛାଡ଼ିଦିଅ, 10 final answer.
Answer most probably correct, more than 15.
More than 15?
Aunty
ନାଇଁ, ଅଣ୍ଡରଷ୍ଟାଣ୍ଡିଂ ଅଛି, କେବେ କେବେ ରହୁଛି, କେବେ କେବେ ରହୁନି। କନଫ୍ୟୁଜ, 20, 15, 10, କନଫ୍ୟୁଜ। ଆଣ୍ଟି, ଅଙ୍କଲଙ୍କର ଜନ୍ମ ତିଥି? ହଁ, ଡେଟ୍ ଲେଖନ୍ତୁ, ଠିକ୍ ଅଛି। ଅଙ୍କଲ, ଆପଣଙ୍କ ଜନ୍ମ ତାରିଖ?
28/6।
28/6।
ପରଫେକ୍ଟ।
ଜୁନ୍ 28। ତାଳି। ଦାମ୍ପତ୍ୟ ଜୀବନଟା ଯେତେ ଅଧିକ, ଅଣ୍ଡରଷ୍ଟାଣ୍ଡିଂ ସେତେ ଅଧିକ। ଆପଣ ସିଧା ଠିଆ ହେଇଯାଆନ୍ତୁ ଏଥର। ଆଜ୍ଞା, ନାଇଁ, ଏଠି ଆଣ୍ଟି ଲେଖିବେ, ଅଙ୍କଲ ନାଇଁ, ଆଣ୍ଟି ଲେଖିବେ ଆପଣ। ଅଙ୍କଲଙ୍କର ଫେଭରାଇଟ୍ ସିନେମା କୋଉଟା? ପ୍ଲିଜ, କେହି କହିବେନି କିଛି। ନାଇଁ, ଆପଣ ଲେଖିବାକୁ ପଡ଼ିବ। ତାଙ୍କର ଫେଭରାଇଟ୍ ସିନେମା କୋଉଟା?
ଜମା କହିବେନି।
ନାଇଁ, ରଖ, ଦେଖନ୍ତୁ। ଅଙ୍କଲ, ଆପଣଙ୍କର ଫେଭରାଇଟ୍ ସିନେମା କୋଉଟା? ସ୍ତ୍ରୀ କ'ଣ ଲେଖିଛନ୍ତି ଛାଡ଼ି ଦିଅନ୍ତୁ, ତାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତୁନି, କୁହନ୍ତୁ।
ଯୋଉଟା ହଉ ଚାଲୁ।
ମାନେ ଯାଯାବର।
ଯାଯାବର କ'ଣ ଲେଖା ହେଇଛି?
ଗପ ହେଲେ ବି ସତ, ମୋଷ୍ଟ ପ୍ରୋବାବଲି ଠିକ।
ନାଇଁ, କେମିତି ମୋଷ୍ଟ ହେଲେ ଜମା ନାଇଁ, ଯାଯାବର। ନାଇଁ, ଅଣ୍ଡରଷ୍ଟାଣ୍ଡିଂ ଟିକେ ଅଛି ଡିଫରେନ୍ସ ଟିକେ। ଅଙ୍କଲ ଲେଖିବେ, ଅଙ୍କଲ ଧରନ୍ତୁ। ସରି, ଆଣ୍ଟିଙ୍କର, ପ୍ଲିଜ, ଆଣ୍ଟିଙ୍କର ଫେଭରାଇଟ୍ ହିରୋ କିଏ? ନାଇଁ, ଆପଣ ରୁହନ୍ତୁ। ଯୁବକ, 60 ବର୍ଷର ଯୁବକ ହରଡ଼ ହଣରେ ପଡ଼ିଗଲେ।
ହଁ, କିଏ ପଚାରନ୍ତୁ।
ଆଣ୍ଟି, ଫେଭରାଇଟ୍ ହିରୋ ଆପଣଙ୍କର?
ସିଏ ତ ଫାଷ୍ଟ।
ନାଇଁ, ସେଇଟା ଛାଡ଼।
ସେକେଣ୍ଡ ଅଜୟ ଦେବଗନ।
ଅଜୟ ଦେବଗନ। କ'ଣ ଲେଖା ହେଇଛି?
ଆନ୍ସରଟି କରେକ୍ଟ। ସେ କହିଲେ ଫର୍ଷ୍ଟ ମୋ ହଜବେଣ୍ଡ, ତେଣୁ ଫର୍ଷ୍ଟ ଲେଖା ହେଇଛି ମୁଁ। ଅଙ୍କଲ ଲେଖିଛନ୍ତି ମୁଁ।
ଠିକଲି, କିନ୍ତୁ ଅଜୟ ଦେବଗନ। ହଁ, ନାଇଁ, ଅଙ୍କଲ କହିପାରୁନାହାନ୍ତି, ଏ ଅଧା ମାର୍କ ମିଳିବ।
ଅଙ୍କଲ ଲେଖିଛନ୍ତି ମୁଁ।
ହଁ।
ସେ କହିଲେ ହଜବେଣ୍ଡ ମିନ୍ସ ପରଫେକ୍ଟ।
କିନ୍ତୁ ହଁ।
ହିରୋ ପଚାରିଛନ୍ତି।
କିନ୍ତୁ ସିନେମା ହିରୋଟା ଜେନେରାଲି ପଚରା ହୁଏ। ଆପଣ ଠକିଦେଲେ, ଠକିଦେଲେ।
Clever answer, clever answer.
ଜୋରଦାର କରତାଳି ସମସ୍ତଙ୍କ ପାଇଁ ପ୍ଲିଜ।
Thank you so much.
ଆପଣ ନମସ୍କାର। ଆପଣମାନଙ୍କୁ ଯଦି କିଛି ପ୍ରଶ୍ନ ପଚାରି ହଇରାଣ କରିଛି, କ୍ଷମା ଚାହୁଁଛି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଜ୍ଞା, ଗୋଟେ କୁହନ୍ତୁ, ଆପଣମାନେ ଖୁସି ତ?
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।